ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର ସାର୍, ମୁଁ ସୁରତୀ ସାହୁ, କେନ୍ଦ୍ରାପଡ଼ା ବ୍ଲକ ସଂସାର ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ସଂସାରଫଳ ପଞ୍ଚାୟତ ଗୁଣ୍ଠି ଗାଁରୁ ଆସିଅଛି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ସାର୍, ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟ ପାଇଁ ଏଥିପାଇଁ ଆସିଥିଲି। ମୋର ଅଭିଯୋଗ ଏଇଟା ଯେ କି ମୁଁ ଜଣେ ଭିନ୍ନକ୍ଷମ, କାହିଁକିନା ମୋର କିଛି ସହାୟତା ମିଳୁନି। ଆସିକି ମୋର ବୟସ ହେଲା 38 ବର୍ଷ। ମୋ ବାପା ଜଣେ ଅନ୍ଧ। ବାପା ବି କାମ କରୁଥିଲେ, ପାଇପ୍ ଲାଇନ୍ କାମ କରୁଥିଲେ, ଦିଲ୍ଲୀରେ ରୁହନ୍ତି। ବଟ୍ ଯେତିକି ଆମକୁ ପାଳି ପୋଷିକି ମଣିଷ କରିଥିଲେ, ବଟ୍ ଲାଷ୍ଟ ଷ୍ଟେଜ୍ରେ ତାଙ୍କର ଅନ୍ଧ ହେଇଗଲେ। ମୁଁ ଆଉ କେଇ ଦିନ ମୋତେ କିଏ ପୋଷିବ? ବାପା ମା' ତ ବୁଢ଼ା ହେଇଗଲେ ନା। ମା।
ଆପଣ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଛି।
ଦଶମ ପାସ୍ କରୁଛନ୍ତି?
ନାଇଁ, ଦଶମ ଗୋଟେ ପେପରରେ ଫେଲ୍ କରିଦେଲେ ଜାଣି ଶୁଣିକି।
ଫେଲ୍ କରିଛନ୍ତି।
କିନ୍ତୁ ପଢ଼ିବା।
ଆଚ୍ଛା, ଆପଣ କେହି ଭାଇ ଭଉଣୀ ପରିବାରରେ?
ଆମର ତିନି ଭଉଣୀ, ଗୋଟିଏ ଭାଇ, ବାପା ମା'। ଦୁଇ ଭଉଣୀ।
ବାପା କ'ଣ କରନ୍ତି?
ମୁଁ। ବାପା ପ୍ଲମ୍ବରରେ କାମ କରୁଥିଲେ, ବଟ୍ ଏବେ 60 65 ବର୍ଷ, ବାବା ଆଉ କାମ କରିବା, ଅନ୍ଧ, ବାବାଙ୍କୁ ଦେଖାଯାଉନି।
ମା କ'ଣ କରନ୍ତି?
ମା ଜଣେ, ମାନେ ଯେତେବେଳେ ବାବା ଅନ୍ଧ ହେଇଗଲେ, ମା ଜଣେ ପ୍ରାଇଭେଟ, ମାନେ ଯେଉଁ ଘରୋଇ ଘରେ ରହିକି ମାନେ ରୋଷେଇବାସ, ବାସନ ମଜା ଏଇ କାମ କରିକି ଆମକୁ ପୋଷୁଥିଲେ।
କାମ କରୁଥିଲା। ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭଉଣୀ, ଗୋଟେ ଭାଇ। ମୁଁ ହେଉଛି ସବା ବଡ଼।
କ'ଣ କରନ୍ତି ଆପଣଙ୍କ ଭାଇମାନେ, ଭଉଣୀମାନେ?
ଭାଇ ଗୋଟିଏ ଭାଇ, ଛୋଟ ଭାଇ ପାଠ ପଢ଼ୁଛି ଏବେ। ନିଜେ ପାଠ ପଢ଼ୁଛି, ନିଜେ ଯେତିକି କାମ କରୁଛି, ଟ୍ୟୁସନ୍ ହଉ କି ଇଏରେ କାମ କରିକି, ମାନେ ଯେଉଁ ଜବ୍, ଛୋଟ ମୋଟ ଜବ୍ କରି ସେଇଥିରେ ପାଠ, 8,000 ଟଙ୍କା ସିଏ ବି ଦରମା ପାଉଛି, ସେଇଥିରେ ସିଏ ପାଠ ପଢ଼ାଏ।
ଆପଣଙ୍କ ଜମିବାଡ଼ି ଘର ଦ୍ୱାର ଅଛି?
ନାଇଁ ସାର୍, ଆମର ଭୂମିହୀନ ସାର୍।
ଆଚ୍ଛା, ସରକାରଙ୍କଠୁ ଆପଣ କ'ଣ ସବୁ ସହାୟତା ପାଇଛନ୍ତି?
ସରକାରଠୁ କିଛି ସହାୟତା ପାଇନି ଆଜି ପର୍ଯ୍ୟନ୍ତ। ନା ଆମ ପଞ୍ଚାୟତରେ କେହି ବି ମୋତେ କହନ୍ତିନି କି ସରକାରର ଇଏ ପାଇବାର ହକଦାର ବୋଲିକି।
ଯେ ଆପଣ କେତେ ପରସେଣ୍ଟ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରମାଣପତ୍ର ପାଇଛନ୍ତି?
ମୋର 80% ସାର୍ଟିଫିକେଟରେ ଭିନ୍ନକ୍ଷମ ଅଛି।
ଏବେ ଆପଣ ପାଉଥିବେ, ଭତ୍ତା ପାଉଥିବେ।
ଆଜ୍ଞା, ଭତ୍ତା 1200 ଟଙ୍କା ପାଉଛି।
3500 ଟଙ୍କା ପାଇବା କଥା।
ମୋର 4 ମାସ ହେଲା ଭତ୍ତା ଆକାଉଣ୍ଟକୁ ଆସିନି।
ନା, ଆପଣ 80% ଅଛନ୍ତି ମାନେ ଗଭର୍ଣ୍ଣମେଣ୍ଟର 3500 ପାଇବା, 3500 ଟଙ୍କା ପାଇବା କଥା।
3,500 ଟଙ୍କା। ହଁ ସାର୍, ମାନେ ସାର୍, ମୋର ଏପର୍ଯ୍ୟନ୍ତ ଆସିନି, 4 ମାସ ହେଲା।
କାହିଁ ପାଉନାହାନ୍ତି? ଆପଣ କିଏ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ?
ମୋ ସ୍ଥାନୀୟ ସରପଞ୍ଚ ଅଛନ୍ତି ଆମର ପଟ୍ଟନା, ଆମର ପଞ୍ଚାୟତରେ ଅଛନ୍ତି, ତାଙ୍କ ନାଁ ଆମର ସଂସାରଫଳ ପଞ୍ଚାୟତ, ସୁଶାନ୍ତ ସାର୍, ସୁଶାନ୍ତ ତାଙ୍କ ନାଁ।
କେଉଁ ପଞ୍ଚାୟତ ଆପଣଙ୍କର? ହଁ, କିଏ ଅଛନ୍ତି ସରପଞ୍ଚ? ହଁ, ତାଙ୍କୁ ଆପଣ ଭେଟିଥିଲେ?
କିନ୍ତୁ ତାଙ୍କ ମା ହେଉଛି ଆଜ୍ଞା।
ସେ କ'ଣ କହିଲେ?
ଆସିକି ମୁଁ ଭେଟିଥିଲି। ଆପଣ ଯେତେବେଳେ ସର୍ଭେ କରିବା ପାଇଁ ଆସିଲେ ଆମ ଗାଁକୁ, ଆମର ଜଣେ ପଡ଼ୋଶୀ ସେ ଦେଖେଇଲେ କି ତାଙ୍କର ଏଇଭଳିଆ ଘର ବାଡ଼ି ନାହିଁ, ସେ ବାହାରେ ପଡ଼ିକି ରହିଛନ୍ତି, ତାଙ୍କୁ ଘର ଖଣ୍ଡେ ଦିଆଯାଉ।
ହଁ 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 ହୁଁ ହୁଁ ହୁଁ
ସେ କହିଲେ ହଉ, ଡକୁମେଣ୍ଟ ପଠେଇଲେ। ଯେହେତୁ ଆମର ତ ଘର ନାହିଁ, ଡିହ ବାଡ଼ି ନାହିଁ, ମୁଁ କୋଉଠି ଘର କରିବି?
ହୁଁ ହୁଁ ଆପଣ ପୁରା ସମ୍ପୂର୍ଣ୍ଣ ଭିନ୍ନକ୍ଷମ,
ଏତିକି ତ ଦେଖାଯିବା କଥା ନା, କମ ସେ ଥିବା କଥା। ଭିନ୍ନକ୍ଷମ, ଆମର ଭୂମିହୀନ ବି।
ଭୂମିହୀନ ବି।
ଆଜ୍ଞା, ସେ ଏବେ କହୁଛନ୍ତି
କେଉଁଠି ରହୁଛନ୍ତି ଆପଣ ଏବେ?
ଆମେ ଦିଲ୍ଲୀରେ ରହୁଛି ମୁଁ।
ଦିଲ୍ଲୀରେ ରହୁଛନ୍ତି।
ଆଜ୍ଞା।
ଏଠି ଗାଁରେ କାହିଁ ରହୁନାହାନ୍ତି?
ଗାଁରେ ଜାଗା ନାହିଁ, ଘର ନାହିଁ, କୋଉଠି ରହିବି ସାର୍?
ଆଚ୍ଛା, ଏ ଯେଉଁ ସରପଞ୍ଚ, କାହିଁକି ଆପଣ 80% ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, କାହିଁକି ଆପଣଙ୍କୁ 3500 ଦେଲେନି?
ଦେଇନାହାନ୍ତି, କହୁଛନ୍ତି ତମ ଆକାଉଣ୍ଟରେ 1200 ଟଙ୍କା। ମୋର ଡିସେମ୍ବରର ପଇସା ଜାନୁଆରୀ 6 ତାରିଖରେ 1200 ଟଙ୍କା ଯାଇଥିଲା, ସେଇ ଦିନଠୁ ମୋ ଆକାଉଣ୍ଟରେ ଦେଉନାହାନ୍ତି।
ଆପଣ ଏ ବିଷୟରେ ଅବଗତ କରାଇଛନ୍ତି କେଉଁଠି?
ଆଜ୍ଞା ସାର୍, ମୁଁ ପଟ୍ଟାମୁଣ୍ଡେଇ, ହଁ, ପଟ୍ଟାମୁଣ୍ଡେଇ ବି ଯାଇଥିଲି ବ୍ଲକକୁ।
ବିଡ଼ିଓଙ୍କୁ ଅବଗତ କରାଇଛନ୍ତି, ସ୍ଥାନୀୟ ବିଡ଼ିଓଙ୍କୁ? କ'ଣ ବିଡ଼ିଓ କହିଲେ?
ବିଡ଼ିଓଙ୍କ ସହିତ ଦେଖା କରେଇ ଦେଇନାହାନ୍ତି ମୋତେ।
ଦେଖା କରିଦେଲେନି।
ନାଇଁ।
ଏବେ ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଜିଲ୍ଲାପାଳଙ୍କ କାର୍ଯ୍ୟ। ମୁଁ ଚାହୁଁଛି ଏତିକି, ଦୟାକରି ମୋତେ ଗୋଟେ ଘର ଦିଆଯାଉ, ରହିବା ପାଇଁ ବାସସ୍ଥାନ ଆଉ ଘର ଖଣ୍ଡେ କରାଦିଆଯାଉ।
ଆପଣ ସିନା ଜମି ଥିଲେ ଘର ପାଇବେ। ଜମି ଆଗେ ଭୂମିହୀନ କହୁଛନ୍ତି।
ଆଜ୍ଞା, ମୋତେ ମାନେ ସେଇ, ହଁ, ଭୂମିହୀନ, ବାସ ପଟ୍ଟା ଦିଆଯାଉ ଆଉ ବାସ୍ ଜମି ମୋତେ ଦିଆଯାଉ, ବାସ୍ ଘର ମୋତେ ଖଣ୍ଡେ ଦିଆଯାଉ।
ଭୂମିହୀନ ପଟ୍ଟା ଆଗେ ଆପଣଙ୍କୁ ପ୍ରଦାନ ଦିଆଯିବ, ଜମି ଦିଆଯିବ।
ଏତିକି ମୁଁ ଅନୁରୋଧ, ମାନେ ସାର୍ଙ୍କ କତିରେ ଏତିକି, ଗଭର୍ଣ୍ଣମେଣ୍ଟ କତିରେ ନିହାରି କରୁଛି।
ଆଜି ଦେଖା କଲେନି ସାର୍ଙ୍କୁ?
ନାହିଁ ସାର୍, ଦେଖା ହେଇନି, କାହିଁକି ନା ଛୁଟିରେ ଅଛନ୍ତି ସାର୍, ସେ କହୁଛନ୍ତି।
ଦେଖା କରିନାହାନ୍ତି।